ସଭା ସମାବେଶ, ରୋଡ ଶୋ, ଭୋଟରଙ୍କୁ ପ୍ରଭାବିତ କରିବାକୁ ଚାଲିଛି ଜୋରଦାର ପ୍ରୟାସ। ନିଜ ସପକ୍ଷରେ ଭୋଟ ହାତେଇବାକୁ ଦିନ ରାତି ଏକ କରିଦେଉଛନ୍ତି ପ୍ରାର୍ଥୀ। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଉଷ୍ମ ହେଉଛି ଭୁବନେଶ୍ୱରର ରାଜନୀତି। ତିନି ପ୍ରମୁଖ ରାଜନୈତିକ ଦଳ ସହ ମଇଦାନକୁ ଓହ୍ଲାଇଛନ୍ତି ଏକାଧିକ ଛୋଟ ଦଳର ପ୍ରାର୍ଥୀ। ତା ସହ ସ୍ୱାଧୀନ ପ୍ରାର୍ଥୀ ବି ବଡ଼ ଦଳଗୁଡ଼ିକର ରାସ୍ତାରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ସ୍ୱାଧୀନ ପ୍ରାର୍ଥୀ ହିଁ ହେବେ ନିର୍ଣ୍ଣାୟକ ଭୂମିକା।
ନିର୍ବାଚନ ଯେତିକି ପାଖଉଛି, ସେତିକି ଉଷ୍ମ ହେଉଛି ଭୁବନେଶ୍ବର ରାଜନୀତି। ଆସନ୍ତା 23ରେ ହେବ ଭାଗ୍ୟ ପରୀକ୍ଷା। ବିଜେଡି, ବିଜେପି ଓ କଂଗ୍ରେସ ଭଳି ପ୍ରମୁଖ ରାଜନୈତିକ ଦଳକୁ ବାଦ୍ ଦେଲେ ମଇଦାନରେ ଏବେ ଏକାଧିକ ଛୋଟ ଦଳ ଓ ସ୍ୱାଧୀନ ପ୍ରାର୍ଥୀ। TMC, BSP, Aam Aadmi Party, Kalinga Sena, Free Thought Party ଭଳି ଏକାଧିକ ଦଳ ଏଥର ପ୍ରାର୍ଥୀ ଦେଇଛନ୍ତି। ପୁରୁଖା ନେତାଙ୍କୁ ଟକ୍କର ଦେବାକୁ ଫୁଲ୍ ଦମରେ ଲାଗିଛନ୍ତି ଏହି ପ୍ରାର୍ଥୀମାନେ।
ଆମେ ଲୋକଙ୍କର ସମସ୍ୟା ସହିତ 365 ଦିନ ଜଡ଼ିତ ରହିବାର ଲୋକମାନେ। ସେ ଦୃଷ୍ଟିରୁ ଆମର କାର୍ଯ୍ୟଧାରା ଆଉ ଲୋକଙ୍କର ବିଶ୍ୱାସ, ତାକୁ ନେଇକି ଆମେ ନିର୍ବାଚନ ବୈତରଣୀ ପାର ହେବୁ ବୋଲି ବିଚାର କରୁଛୁ।
ଆମର ନିର୍ବାଚନ ଯେଉଁ ଆମେ ଲଢ଼ୁଛୁ, ଲୋକଙ୍କ ଘରେ ଘରେ ଆମେ ପୋସିଂ କାର୍ଡ଼ ଦେଉଛୁ, ଆମର ବ୍ୟାଟ୍ ସିମ୍ବଲ ନେଇକରି ପହଞ୍ଚାଉଛୁ। ଏଭଳି ଭାବରେ ଆମେ ଲୋକ ସମ୍ପର୍କ ତିଆରି କରୁଛୁ ଏବଂ ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ ସବୁଆଡ଼େ ଚାଲିଛି। କଳାଧନ ତ ଆମ ପାଖରେ ନାହିଁ, ତେଣୁ ଆମେ ଲୋକଙ୍କ ପାଖରେ ସିଧାସଳଖ ଯାଇ ପହଞ୍ଚୁ, ଭୋଟ ମାଗୁଛୁ।
ଅନେକ ଯୁବକ ସଂଗଠନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଏ ପରିବର୍ତ୍ତନ ପାଇଁ ଆମକୁ ସାଥ ଦେବେ। ତେଣୁ ପାଇଁ ଆମର ଅପିଲ ରହୁଛି ଏଜୁକେଟେଡ଼ ମାସ୍ମାନଙ୍କୁ ଆଉ ଯେଉଁମାନେ ଆମ କଥା ବୁଝିପାରୁଛନ୍ତି ସେ ଲୋକମାନଙ୍କୁ, ସେମାନେ ଦୟାକରି ଏଥର ଆସି ଆପଣ ମତଦାନ ସାବ୍ୟସ୍ତ କରାନ୍ତୁ।
ଚଳିତ ବର୍ଷ ଭୁବନେଶ୍ବର ଏକାମ୍ର ପାଇଁ ବିଜେଡି, ବିଜେପି, କଂଗ୍ରେସ ସମେତ 14 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ସ୍ୱାଧୀନ ପ୍ରାର୍ଥୀ ଅଛନ୍ତି। ସେହିପରି ଭୁବନେଶ୍ବର ମଧ୍ୟ ନିର୍ବାଚନ ମଣ୍ଡଳୀରେ 13 ଜଣ ପ୍ରାର୍ଥୀ ଥିବାବେଳେ 3 ଜଣ ହେଉଛନ୍ତି ସ୍ୱାଧୀନ। ଭୁବନେଶ୍ବର ଉତ୍ତର ପାଇଁ 16 ଜଣ ନିର୍ବାଚନ ଲଢୁଥିବା ବେଳେ 6 ଜଣ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସେହିପରି ଭୁବନେଶ୍ବର ଜୟଦେବ ନିର୍ବାଚନ ମଣ୍ଡଳୀରେ 8 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 3 ଜଣ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି। ଛୋଟ ଦଳ ଅପେକ୍ଷା ସ୍ୱାଧୀନ ପ୍ରାର୍ଥୀ ବଡ଼ ଦଳ ପାଇଁ କଣ୍ଟା ହୋଇପାରନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ।
ଏଇ ଯେଉଁ ସ୍ୱଳ୍ପ ବ୍ୟବଧାନ ଭିତରେ ଯଦି ଜଣେ ସ୍ୱାଧୀନ ଭାବରେ କ୍ୟାଣ୍ଡିଡେଟ୍ ହେଇଛି ଏବଂ ସେ ଆଗରୁ କୌଣସି ଦଳରେ ଥିଲା ଏବଂ ତାକୁ ମିଳିନି ବୋଲି ସେ ସ୍ୱାଧୀନ ହେଇଛି, ସେ ସମ୍ପୃକ୍ତ ଦଳର ଯଦି ପ୍ରାର୍ଥୀଙ୍କର ଯଦି ଭୋଟ କାଟିଲା, ତାହେଲେ ସେ ପ୍ରାର୍ଥୀଙ୍କ ପାଇଁ ଏଇଟା ବଡ଼ ବିପଦ ସୃଷ୍ଟି କରିବ ଏବଂ ବହୁ ଜାଗାରେ ଏଇ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ତାଙ୍କ ଦଳୀୟ ପ୍ରାର୍ଥୀଙ୍କୁ ହରାଇବା କ୍ଷେତ୍ରରେ ମଧ୍ୟ ଭୂମିକା ଗ୍ରହଣ କରିବେ।
ପୂର୍ବରୁ ମଧ୍ୟ ଏଭଳି ଏକାଧିକ ଛୋଟ ଦଳ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା ନଜିର ରହିଛି, କିନ୍ତୁ ବିଜୟୀ ହୋଇନାହାନ୍ତି। 2014 ନିର୍ବାଚନରେ ଭୁବନେଶ୍ବର ଏକାମ୍ରରୁ 15 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ସେଥିମଧ୍ୟରୁ 15 ଜଣ ପ୍ରାର୍ଥୀ ଏବଂ ଉତ୍ତରରୁ 13 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସବୁଠି ବାଜି ମାରିଥିଲା ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।